ବୃଦ୍ଧାଙ୍କ ପେଟରେ ଷ୍ଟୋନ୍ର ଶିଶୁ, ଚିକିତ୍ସା ବିଜ୍ଞାନରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା। 73 ବର୍ଷୀୟ ବୃଦ୍ଧାଙ୍କ ପେଟରେ 30 ବର୍ଷୀୟ ଷ୍ଟୋନ୍ ଶିଶୁ ଦେଖିବାକୁ ମିଳିଛି, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ତେବେ ବୃଦ୍ଧାଙ୍କର ସିଟି ସ୍କାନ୍ ରିପୋର୍ଟରେ ଆସିଛି ଏଭଳି ତଥ୍ୟ। ତେବେ ଏଥିରେ ଡାକ୍ତରଙ୍କର କହିବା ଅନୁସାରେ, ଯେତେବେଳେ ଏକ ଭ୍ରୂଣ କ୍ୟାଲସିଫାଏଡ୍ ହୁଏ, ସେତେବେଳେ ଏହାକୁ ଲିଥୋପେଡିୟନ କିମ୍ବା ପଥର ଶିଶୁ କୁହାଯାଏ। ବର୍ତ୍ତମାନ ଏହି ଆଶ୍ଚର୍ଯ୍ୟଜନକ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ତେବେ ସୂଚନା ରହିଛି, ଜୁନ୍ 25 ତାରିଖରେ ନନ୍ ଆସେଟିକ୍ ଥିଙ୍ଗସ୍ ନାମକ ଏକ ଏକ୍ସ ଆକାଉଣ୍ଟରେ ଏହି ଫଟୋକୁ ସେୟାର କରାଯାଇଥିଲା। ଏଥିରେ କ୍ୟାପସନରେ ଲେଖାଯାଇଥିଲା, ଏହି ସିଟି ସ୍କାନ୍ ଜଣେ 73 ବର୍ଷୀୟ ମହିଳାଙ୍କର, ଯେଉଁଥିରେ ଏକ 30 ବର୍ଷୀୟ କ୍ୟାଲସିଫାଏଡ୍ ଭ୍ରୂଣ ମିଳିଛି। ତେବେ ଧୀରେ ଧୀରେ ଏହି ପୋଷ୍ଟ ଭାଇରାଲ ହେବାକୁ ଲାଗିଲା। ଲୋକମାନେ ଏହା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ। ଅନେକ ଲୋକ ଏହି ପୋଷ୍ଟକୁ ନକଲି ବୋଲି ବି କହିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, କୌଣସି ମହିଳାଙ୍କ ପେଟରେ ପଥର ଶିଶୁ କିପରି ହୋଇପାରେ? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ, ଲିଥୋପେଡିୟନ ଏକ ରେୟାର ଚିକିତ୍ସା ଅବସ୍ଥା, ଯେଉଁଥିରେ ଗର୍ଭାଶୟ ବଦଳରେ ପେଟରେ ଭ୍ରୂଣ ବିକଶିତ ହୁଏ ଏବଂ ଯେତେବେଳେ ଏହା ମରିଯାଏ, ଶରୀର କ୍ୟାଲସିୟମ ଆବରଣ ଦେଇ ଏହାକୁ ପଥରରେ ପରିଣତ କରିଦିଏ। 2013ରେ ଜଣେ 82 ବର୍ଷୀୟ କଲମ୍ବିଆର ମହିଳାଙ୍କ ମାମଲାରେ ଏହି ରିପୋର୍ଟ ଆସିଥିଲା, ଯାହାଙ୍କ ଗର୍ଭରୁ ଡାକ୍ତରମାନେ 40 ବର୍ଷୀୟ ଏକ ପଥର ଶିଶୁକୁ ବାହାର କରିଥିଲେ। ତେବେ କ୍ଲିଭଲ୍ୟାଣ୍ଡର University Hospital Case Medical Center ଡାକ୍ତର କିମ୍ ଗଗିସ୍ କହିଛନ୍ତି ଯେ ଏହି ଅବସ୍ଥା ଏତେ ରେୟାର ଯେ ଏହାକୁ ଚିକିତ୍ସା ବିଜ୍ଞାନରେ କେବଳ 300 ଥର ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।